अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ତ ମୋତେ ଚରିତ୍ରହୀନ ପ୍ରମାଣ କରିବା ପାଇଁ ସବୁ ଚେଷ୍ଟା ଚଲେଇଥିଲ ନା, ଏମିତିକି ଘରେ ସେ ଅଡ଼ିଓ କ୍ଲିପ୍ଟା ଆଣି ସମସ୍ତଙ୍କୁ ଶୁଣାଇବା ପାଇଁ ଭାବିଥିଲ। ଶେଷରେ କ'ଣ ହେଲା? ତମର କୋଉ ବି ପ୍ଲାନ୍ ମୋ ଆଗରେ କାମ ଦେଲାନି। ଆଦର୍ଶକୁ ବି ଏଇଟା ହିଁ ଲାଗିଲା କି ତମେ ମୋତେ ଅପମାନିତ କରିବା ପାଇଁ ସମସ୍ତଙ୍କ ସାମ୍ନାରେ ବସ୍ ଗୋଟେ ନାଟକ କରୁଛ। ଏ କଥାଟା ମନେ ରଖିବ ରେଖା, ତମେ ମୋତେ ଏବେ ଯେତିକି ହଇରାଣ କରିଛ ନା, ଏ ସବୁର ପ୍ରତିଶୋଧ ମୁଁ ତମଠୁ ନେବି, ନିଶ୍ଚୟ ନେବି।
ଦିଆ, ଜୀବନରେ ନା ହାର ଜିତ ଲାଗି ରହିଥାଏ, କିନ୍ତୁ ତା ମାନେ ଏହା ନୁହଁ କି ସତ ବେଶୀ ଦିନ ଲୁଚିକି ରହିବ। ହଁ, ସତକୁ ସାମ୍ନାକୁ ଆସିବା ପାଇଁ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଦିନେ ନା ଦିନେ ସତ ଆଗରେ ମିଛ ନିଶ୍ଚୟ ହାର ମାନେ। କାହିଁକି ନା ସତ ଆଉ ମିଛର ଲଢ଼େଇରେ ବିଜୟ ସବୁବେଳେ ସତର ହେଇଥାଏ।
ରେଖା, ତମର ଏତେ ସବୁ ଯୋଉ ପୌରାଣିକ କାହାଣୀ ଅଛି ନା, ତମେ ତାକୁ ନିଜ ପାଖରେ ହିଁ ରଖ। ଦେଖିବ ତମର ଏଇ ଯୋଉ ସବୁ ସ୍ୱପ୍ନ ଅଛି ନା, ସ୍ୱପ୍ନ ହେଇକି ରହିଯିବ। କାହିଁକି ନା କିଛି ଦିନ ଭିତରେ ମୁଁ ଏ ଘରକୁ ବୋହୂ ହେଇକି ଆସିଯିବି। ଆଜି ତ ତମକୁ ବାସ୍ କିଛି ସମୟ ପାଇଁ ଏ ଘରଠୁ ବାହାରକୁ ପଠାହେଇଛି। ବାସ୍ ଥରେ ମୋତେ ଆଦର୍ଶଙ୍କ ସ୍ତ୍ରୀ ହେଇ ଏ ଘରକୁ ଆସିଯିବା ପାଇଁ ଦିଅ, ତାପରେ ମୁଁ ତମକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦେବି।
ସେମାନେ ତମକୁ ବାହାରେ ଛିଡ଼ା ହେବା ପାଇଁ କହିଲେ?
ହଁ ଭାଗ୍ୟ, କିନ୍ତୁ ପ୍ଲିଜ୍ ତମେ ଏତେ ରାଗନି।
ଆରେ ରାଗିବିନି କେମିତି?
ଦେଖ ଭାଗ୍ୟ, ତମେ ମୋ ପାଇଁ ଯାହା ବି ଫିଲ୍ କରୁଛ ସେସବୁ ପଛ କଥା, କିନ୍ତୁ ତମ ଘର ଲୋକମାନେ ମୋ ସାଙ୍ଗରେ ଏବେ ଯେମିତି ବିହେଭ୍ କରୁଛନ୍ତି ସେଥିରେ ତାଙ୍କର କିଛି ବି ଭୁଲ ନାହିଁ। ତମେ ହିଁ ଦେଖ ନା, ମୁଁ ଯେତେ ଥର ଦିଆର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି, ଦିଆ କିଛି ନା କିଛି କରି ସେସବୁରୁ ରକ୍ଷା ପାଇଯାଇଛନ୍ତି। ଆଉ ସେଥିପାଇଁ ଏବେ ତମ ଘର ଲୋକଙ୍କ ଅନୁସାରେ ଦିଆ ହେଉଛି ସବୁଠୁ ଭଲ ଝିଅ ଆଉ ମୁଁ ହେଉଛି ଖରାପ। ଭାଗ୍ୟ, ସେମାନଙ୍କୁ ଲାଗୁଛି ମୁଁ ହୁଏତ ଜାଣି ଶୁଣି ଦିଆ ଏଗେନ୍ଷ୍ଟରେ କିଛି ଷଡ଼ଯନ୍ତ୍ର କରୁଛି, କିନ୍ତୁ ତମେ ଆଉ ମୁଁ ଆମେ ବହୁତ ଭଲ ଭାବରେ ଜାଣିଛେ କି ଏସବୁ ଷଡ଼ଯନ୍ତ୍ର ଦିଆ କରୁଛନ୍ତି। ଆଉ ଥରେ ଯଦି ସେ ଏ ଘରକୁ ବାହା ହେଇକି ଚାଲି ଆସିଲେ ନା, ସେ ସମସ୍ତଙ୍କର କ୍ଷତି କରିବାକୁ ଚେଷ୍ଟା କରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଦିଆଙ୍କ ଏଗେନ୍ଷ୍ଟରେ ଆମ ପାଖରେ ଏବେ କିଛି ବି ପ୍ରୁଫ୍ ନାହିଁ। ତ ଆମେ ଏବେ ଯାହା ବି କହିବା ନା, ସେମାନଙ୍କୁ ଲାଗିବ ଆମେ ଭୁଲ କହୁଛେ, ମିଛ କହୁଛେ, ଆମ କଥାରେ କେହି ବି ବିଶ୍ୱାସ କରିବେନି।
ତାହେଲେ ଆମେ ଏବେ ଆଗକୁ କ'ଣ କରିବା, କିଛି ଭାବିଛ କି?
ଭାଗ୍ୟ, ଆମକୁ କିଛି ବି କରିକି ଗୋଟେ ବାଟ ବାହାର କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ଦିଆର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିପାରିବା। ଆଉ ଯୋଉ ଯାଏଁ ସତ ସମସ୍ତଙ୍କ ସାମ୍ନାକୁ ନ ଆସିଛି, ସେ ଯାଏଁ ମୋତେ ଏସବୁ ସହିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।